ଚଳିତ ବର୍ଷ ତୁଳସୀ କ୍ଷେତ୍ରରେ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବା ଦାବିରେ ଜିଲ୍ଲାପାଳଙ୍କ କାର‌୍ୟ୍ୟାଳୟ ସମ୍ମୁଖରେ ବିଜେପି ଜିଲ୍ଲା ସଭାପତି ଅଧ୍ୟକ୍ଷତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଶ୍ରୀଜୀଉଙ୍କ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଗୁରୁତ୍ୱାରୋପ କରାଯାଇ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଚଳିତ ବର୍ଷ କରାଯିବା ଦାବି ନେଇ ବିଜେପି ଗଣଧାରଣା ବସି ରହିଛନ୍ତି। କେନ୍ଦ୍ରାପଡ଼ାରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ଦେଖନ୍ତୁ, ଗୋଟେ ସପ୍ତାହ ପୂର୍ବରୁ ଆମେ ପବିତ୍ର ତୁଳସୀ କ୍ଷେତ୍ରରେ ରଥଯାତ୍ରା କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମଧ୍ୟ ଆଲୋଚନା କରିଥିଲୁ। ସେ କହିଥିଲେ ଯେ ଗୁରୁବାର ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ, ରଥଯାତ୍ରା କରିବା ପାଇଁ ଏଣ୍ଡାମେଣ୍ଟ ସହିତ ବସି ନିଷ୍ପତ୍ତି ନେବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି ଜିଲ୍ଲାପାଳ ରଥ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନେବା ବଦଳରେ ରଥ କାମକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଦୃଢ଼ ଭାବରେ ନିନ୍ଦା କରୁଛୁ। ଜିଲ୍ଲାପାଳଙ୍କର କେଉଁ ଅଧିକାର ଆସିଲା ରଥ କାମକୁ ବନ୍ଦ କରିବା ପାଇଁ? କାହିଁକି ବନ୍ଦ କରିଛନ୍ତି ରଥ କାମ? ରଥଯାତ୍ରା ହେବ ନ ହେବ ରାଜ୍ୟ ସରକାର ଯଦି ନିଷ୍ପତ୍ତି ନେବେ, ଆମ ସାଙ୍ଗରେ ଆଲୋଚନା କରିଥିଲେ ଯେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ମାନିବୁ। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ବର୍ତ୍ତମାନ ରଥ କାମ ବନ୍ଦ କରିବାର ନିଷ୍ପତ୍ତି ଜିଲ୍ଲାପାଳ କାହିଁକି ନେଲେ? ତେଣୁ ପବିତ୍ର ତୁଳସୀ କ୍ଷେତ୍ରରେ ଯଦି ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଉଛି କୋଭିଡ଼ ନିୟମ ମାନି, ତାହେଲେ କ'ଣ ପାଇଁ ଏ ତୁଳସୀ କ୍ଷେତ୍ରରେ ରଥଯାତ୍ରା କରାଯିବ ନାହିଁ? ଆମେ ଏ ପରିପ୍ରେକ୍ଷୀରେ ଦାବି ରଖୁଛୁ ଯେ ଯେମିତି ହେଉ ରଥଯାତ୍ରା କରିବାର ପଥ ପରିଷ୍କାର କରନ୍ତୁ, ରଥ ତିଆରି କରିବାକୁ ତୁରନ୍ତ ଅନୁମତି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜାରି ରହିବ, ଆଗକୁ ବଢ଼ିବ।
ବିଜେପି ସଭାପତି କିଶୋର ପଣ୍ଡା, ସୁନାକର ବେହେରା, ଜ୍ଞାନରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।